ମା ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ସୁଗର ଡାଇବେଟିସ୍ ଗଛ। ଏଇ ଗଛର ମୁଖ୍ୟ କାରଣ ହେଲା, ଯେତେ ପୁରୁଣା ଯେତେ ନୂଆ ଡାଇବେଟିସ୍ ଯେଉଁ ଭାଇମାନଙ୍କୁ ହେଇଥିବ କିମ୍ବା ଯେଉଁ ଭଉଣୀମାନଙ୍କୁ ହେଇଥିବ, ସେମାନେ ଏଇ ଗଛର ଦୁଇଟା ପତ୍ର ପ୍ରତିଦିନ ଦାନ୍ତରେ ପାଟିରେ ଚୋବାଇ ଚୋବାଇ ଖାଆନ୍ତୁ, ସକାଳୁ ଖାଲି ପେଟରେ ଥରେ କରିକି, ଆଉ ତା ଉପରେ ପାଣି ମଧ୍ୟ ପିଅନ୍ତୁ। ଦେଖିବେ, ଗୋଟେ 2-3 ଦିନ ଖାଇବା ପରେ ହିଁ ଆପଣଙ୍କର ଯେତେ ପୁରୁଣା ଡାଇବେଟିସ୍ ଥିଲେ ମଧ୍ୟ ସିଏ ନର୍ମାଲ୍ ହେଇଯିବ। ତା ଉପରେ କିଛି ଦିନ ଖାଇଲେ ଇଏ ଦେହରୁ ସାରା ଜୀବନ ପାଇଁ ଭଲ ହେଇଯିବ। ଆଉ ଗୋଟେ ଜିନିଷ ମୁଁ କହିବି, ଏ ପତ୍ର ଖାଉଥିବା ସମୟରେ ତୁମେ ଆଗରୁ ଯଦି ଏଲୋପାଥିକ ଇଞ୍ଜେକ୍ସନ୍, ଡାଇବେଟିସ୍ ପାଇଁ ବଟିକା ଏମିତି କ'ଣ ଯଦି ଖାଉଥିବେ, ତାହେଲେ ତାକୁ ବନ୍ଦ କରିକି ଏ ମେଡ଼ିସିନଟା ଖାଇବେ ସକାଳୁ ଖାଲି ପେଟରେ କେବଳ ଦୁଇଟା ପତ୍ର। ସେଇଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଯେଉଁ ମା ଭଉଣୀମାନଙ୍କୁ ଡାଇବେଟିସ୍ ରୋଗ ହୋଇଥିବ, ଏ ଗଛର ପତ୍ରକୁ ନିଶ୍ଚୟ ଖାଆନ୍ତୁ, ନିଶ୍ଚୟ।